Welcome to Odia Digital Learning. ପିଲାମାନେ, ଆଗରୁ ଆମେ ପ୍ରାଣୀ ଓ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ ଜଣା ଅଜଣାର ଆଉ ଗୋଟିଏ ଅଧ୍ୟାୟକୁ ପଢ଼ିବା। ପାଠଟିର ନାମ ହେଲା ଉଦ୍ଭିଦର ବିଭିନ୍ନ ଅଂଶ। ତାହେଲେ ପିଲାମାନେ, ଉଦ୍ଭିଦ କହିଲେ ଆମେ ବୁଝୁ ଯେ ଉଦ୍ଭିଦ ହେଉଛି ମଧ୍ୟ ଗୋଟିଏ ସଜୀବ। ଉଦ୍ଭିଦର ଚଳନ ଶକ୍ତି ନାହିଁ, ପ୍ରାଣୀ ଭଳିଆ ତାର ଗୋଡ଼, ନାକ, କାନ ନାହିଁ। କିନ୍ତୁ ଉଦ୍ଭିଦ ମଧ୍ୟ ବଂଶ ବିସ୍ତାର କରେ, ଖାଦ୍ୟ ଖାଏ, ପାଣି ପିଏ, ଶ୍ୱାସକ୍ରିୟା କରେ। ଉଦ୍ଭିଦ ବଞ୍ଚି ରହିବା ପାଇଁ ଆଲୋକ, ମାଟି, ପାଣି, ପବନ ଇତ୍ୟାଦି ଦରକାର। ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆମେ ପଢ଼ିବା। ଠିକ ଅଛି ପିଲାମାନେ, ତାହେଲେ ଏଠାରେ ଦେଖ ପିଲାଏ, ଏଠାରେ ତୁମେମାନେ ଦେଖ, ଏଇଟା ଗୋଟିଏ ଉଦ୍ଭିଦ। ତୁମେମାନେ ଜାଣିଥିବ ଏଇଟା ଗୋଟେ ବାଇଗଣ ଗଛ। ତୁମ ପାଠ ବହିରେ ମଧ୍ୟ ଏଇ ଚିତ୍ରଟି ତୁମେ ଦେଖିପାରିବ। ତାହେଲେ ଏଇ ବାଇଗଣ ଗଛରେ ଆମେ ଜାଣିବା, ଏଇ ଚିତ୍ରଟିକୁ ତୁମେ ଦେଖ, କିଏ କେଉଁଠି ଥାଏ ଲେଖ। କେଉଁ ଜିନିଷ ମାଟି ତଳେ ଅଛି, କେଉଁ ଜିନିଷ ମାଟି ଉପରେ ଅଛି ଆମେ ଲେଖିବା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଏହାକୁ ପ୍ରଥମେ ଆମେ ଚିହ୍ନିବା। ଏଇଟା ଦେଖ, ବାଇଗଣର ଏଇଟା ହେଉଛି ଫୁଲ, ବାଇଗଣର ଫୁଲ ଏଇଟା। ଏଇଟା ହେଉଛି ପତ୍ର, ଏଇଟା ହେଉଛି ଫଳ। ହେଲା ପିଲେ, ଏଇଟା ହେଉଛି ତାର କାଣ୍ଡ। ଏଇଟା ହେଉଛି ଚେର। ଦେଖିଲ ପିଲାଏ, ତାହେଲେ ଏବେ ଆମେ ଦେଖିବା, ଏଇ ଦେଖ କେଉଁଟା କେଉଁ ଜାଗାରେ ରହୁଛି ଆମେ କହିବା। ପୂର୍ବ ଚିତ୍ରଟିକୁ ଦେଖି କିଏ କେଉଁଠି ଥାଏ ଆମେ ଲେଖିବା। ମାଟି ତଳେ କେଉଁଠି ଥାଏ? ମାଟି ତଳେ କିଏ ରହୁଛି ପିଲାଏ? ଚେର ମାଟି ତଳେ ରହୁଛି, ଚେର। ମାଟି ଉପରେ କିଏ ଥାଏ? ମୂଳଟା ବି ମଧ୍ୟ ମାଟିକୁ ଲାଗିକରି ଥାଏ ମୂଳ। ଫୁଲଟା ମାଟି ଉପରେ ରହୁଛି, ଫଳ ମାଟି ଉପରେ ରହୁଛି, କାଣ୍ଡ ମାଟି ଉପରେ ରହୁଛି। ହେଲା ପିଲାଏ, ତାହେଲେ ଆମେ ଜାଣିଲେ। ତାପରେ ଦେଖ ପିଲାଏ, ସେମାନେ ଦେଖ, ଏହାକୁ ପଢ଼। ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ମୂଳରୁ ଯେଉଁ ଅଂଶ, ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି ସେଗୁଡ଼ିକୁ ଶାଖା ଚେର କୁହାଯାଏ। ମୂଳରୁ ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଡି ବା କାଣ୍ଡ, ଡାଳ, ଫୁଲ, ଫଳ। ବୁଝିଲ ପିଲାଏ? ତାହେଲେ ତୁମେମାନେ ଦେଖିଲ, ଏଇ ବାଇଗଣ ଗଛଟିକୁ ଦେଖି ତୁମେମାନେ ଲକ୍ଷ୍ୟ କର, ଗଛର ଯେଉଁ ଅଂଶଟି ମାଟି ତଳେ ଥାଏ ତାହା ହେଉଛି ମୂଳ ବା ଚେର। ତାହେଲେ ମାଟି ତଳେ ଏଇ ଜାଗାରୁ ଏଇ ଜାଗାକୁ ଯେଉଁ ଅଛି, ଏଇଟା ହେଉଛି ମୂଳ, ଏଇଟା ସବୁ ଚେର। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି ସେଗୁଡ଼ିକ ଶାଖା ଚେର କୁହାଯାଏ। ଏଇ ଯେଉଁ ଶାଖା ଚେର, ଏମିତି ଚେରରୁ ଏମିତି ଚେର ବାହାରିଥିବ, ସେଗୁଡ଼ିକ ହେଉଛି ଶାଖା ଚେର। ଗଛର ମାଟି ଉପର ଅଂଶ ଗୁଡ଼ିକ ହେଉଛି ଗଣ୍ଡି, ଏଇଟା ହେଉଛି ତାର ଗଣ୍ଡି। କାଣ୍ଡ, ଏଟା ତାର କାଣ୍ଡ, ଡାଳ, ଫୁଲ, ଫଳ, ପତ୍ର ଇତ୍ୟାଦି। ଏଇଟା ଡାଳ, ପତ୍ର, ଫୁଲ, ଫଳ ଏସବୁ ହେଉଛି ମାଟି ଉପରେ ଥାଏ। ବୁଝିହେଲା ପିଲା? ତାହେଲେ ତୁମେମାନେ ଜାଣିଲ ମାଟି ଉପରେ କ'ଣ କ'ଣ ଥାଏ। ତାହେଲେ ଏଠାରେ ଆମେ ଦେଖିବା ଗୋଟିଏ ଲଙ୍କା ଗଛ, ଧାନ ଗଛ ଯଦି ଆମେ ଉଫାଡ଼ି ଆଣିବା, ଗୋଟିଏ ଲଙ୍କା ଗଛ ବା ଧାନ ଆଉ ଗୋଟିଏ ଧାନ ଗଛ ଆଣିବା, ସେହି ଘାସ ବା ଧାନ ଗଛର ଚେର ଓ ଲଙ୍କା ଗଛର ଚେରକୁ ଭଲ ଭାବରେ ଲକ୍ଷ୍ୟ କରିବା। ତାହେଲେ ତଳ କୋଠରୀରେ ଉଭୟ ଗଛର ଚେରର ଚିତ୍ର ଆମେ କରିବା। ଠିକ ଅଛି ପିଲାମାନେ, ଆମେ ଯଦି ଗୋଟିଏ ଧାନ ଗଛ ତୁମେ ଦେଖିଥିବ, ଧାନ ଗଛ ଏପରି ଧାନ ଗଛ ଥାଏ। ଧାନ ଗଛର ଚେର କ'ଣ ହେଇଥାଏ? ଏପରି ଗୁଚ୍ଛା ଗୁଚ୍ଛା ହେଇଥାଏ। କିନ୍ତୁ ଲଙ୍କା ଗଛର ଚେରକୁ ଯଦି ଆମେ ଦେଖିବା, ଏମିତି ଲମ୍ବି ଯାଇଥାଏ। ତାହେଲେ ତୁମେମାନେ ମଧ୍ୟ ଧାନ ଗଛର ଚେର ଆଉ ଗୋଟେ ଲଙ୍କା ଗଛର ଚେରକୁ ନିଜେ ଆଣି ଦେଖିପାରିବ। ଯେତେବେଳେ ଚେର ମଧ୍ୟରେ କି ପ୍ରଭେଦ ରହିଛି ତୁମେ ଦେଖିପାରିବ ପିଲାଏ। ଠିକ ଅଛି ପିଲାଏ, ତାହେଲେ ଦେଖ ଉଭୟ ଗଛର ଚେରରେ କି ପାର୍ଥକ୍ୟ ରହିଛି ଲକ୍ଷ୍ୟ କର, ତଳେ ଲେଖିବା। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ ତାକୁ ପ୍ରଧାନ ମୂଳ କୁହାଯାଏ। ଗଛର ମୂଳରୁ କ୍ରମେ କ୍ରମେ ସରୁ ହୋଇଥାଏ। ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ କ୍ରମେ ସରୁ ହୋଇଥାଏ ତାକୁ ପ୍ରଧାନ ମୂଳ କୁହାଯାଏ। ଗଛର ପ୍ରଧାନ ମୂଳ ନଥାଇ ଯେଉଁ ସରୁ ସରୁ ଚେର ବାହାରିଥାଏ ତାହାକୁ ଗୁଚ୍ଛମୂଳ କୁହାଯାଏ। ତାହେଲେ ପିଲାମାନେ ଯଦି ଆମେ ଦେଖିବା ଏଇ ଚିତ୍ରଟିକୁ ଯଦି ଆମେ ଦେଖିବା, ଦେଖ ଏଇଟା ହେଉଛି ଏଠି ଯେଉଁ ମୋଟା ଅଂଶ ଯାଇଥାଏ ତାପରେ ସରୁ ହୋଇଯାଇଥାଏ, ଏଇଟା ହେଉଛି ପ୍ରଧାନ ମୂଳ। ଏଇ ଜାଗାଟି ହେଉଛି ପ୍ରଧାନ ମୂଳ। ତାପରେ ଯେଉଁ ସରୁ ସରୁ ହୋଇଯାଇଥାଏ ତାହା ହେଉଛି ଚେର। କିନ୍ତୁ ଧାନ ଗଛରେ କ'ଣ ଥାଏ? ଧାନ ଗଛରେ ଏପରି ନଥାଏ। ଧାନ ଗଛରେ ତାର ମୂଳଟା ଏପରି ଯଦି ଯାଇଥାଏ, ସବୁ ଏମିତି ଗୋଛା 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 ହେଇକରି ଯାଇଥାଏ, ଚେର ମାଟି ତଳକୁ ଗୋଛା ଗୋଛା ହେଇକରି ଯାଇଥାଏ, ତାକୁ ଗୁଚ୍ଛମୂଳ କୁହାଯାଏ। ବୁଝିହେଲା ପିଲା? ସେଇଟା ହେଉଛି ଗୁଚ୍ଛମୂଳ, ତାହାକୁ ଗୁଚ୍ଛମୂଳ କୁହାଯାଏ। ପ୍ରଧାନ ମୂଳ ଆଉ ଗୁଚ୍ଛମୂଳ। ତାହେଲେ ପିଲାମାନେ ଏବେ ଆମେ ଦେଖିବା, ଆମେ ଦେଖିଲେ ଗୁଚ୍ଛମୂଳ କ'ଣ ଆମେ ଦେଖିଲେ। ତାହେଲେ ଆମେ ଯଦି ଦୁଇଟି ଗଛର ପତ୍ରକୁ ସଂଗ୍ରହ କରିବା, ଦୁଇଟି ଗଛର ପତ୍ର ସଂଗ୍ରହ କର, ପ୍ରତ୍ୟେକ ପତ୍ରକୁ ଖାଲି ଜାଗାରେ ରଖି ତାର ଧାରରେ ପେନସିଲରେ ଗାର ଟାଣ। ତୁମେ ଆଙ୍କିଥିବା ପ୍ରତ୍ୟେକ ପତ୍ରର ଭିତର ଅଂଶରେ ରଙ୍ଗ ଦିଅ ଓ ଚିତ୍ର ତଳେ ପତ୍ରର ନାମ ଲେଖ। ଠିକ ଅଛି ପିଲାମାନେ, ତୁମେମାନେ ଏହା ନିଜେ କରିପାରିବ। ଆମେ ଯଦି ପତ୍ର ଆଣିବା, ପତ୍ରଟିକୁ ଏମିତି ଆମେ ଧର ପତ୍ରର ଏମିତି ଚିତ୍ରଟିଏ କରିବା। ଏମିତିକା ପତ୍ର ମାନେ ତୁମେ ଦେଖିଥିବ ବିଭିନ୍ନ ପ୍ରକାର ପତ୍ର ରହୁଛି, ଏମିତିକା ପତ୍ର ମଧ୍ୟ ରହୁଛି। ତାହେଲେ ତୁମେମାନେ ନିଜେ ପତ୍ର ଆଣି ଏଇ କାର୍ଯ୍ୟଟିକୁ ନିଜେ ଘରେ କରିପାରିବ।
ବୁଝିହେଲା ପିଲା? ତାହେଲେ ତାପରେ ଆମେ ଦେଖିବା ପ୍ରତ୍ୟେକ ପତ୍ରର ରଙ୍ଗ ଓ ଧାରାକୁ ଲକ୍ଷ୍ୟ କର। ପ୍ରତ୍ୟେକ ପତ୍ରର ଅଗ୍ରଭାଗକୁ ଲକ୍ଷ୍ୟ କର। ପ୍ରତ୍ୟେକ ପତ୍ରର ଆକୃତି କିପରି ହୋଇଛି ଲକ୍ଷ୍ୟ କର। ତାହେଲେ ପିଲାମାନେ, ଆମେ ଯଦି ଆଣିବା ଦେଖିବା, ତାହେଲେ ଆମେ ଜାଣିବା ଯେ ଅଧିକାଂଶ ପତ୍ରର ରଙ୍ଗ ସବୁଜ, ପତ୍ରର ଆକୃତି ଭିନ୍ନ ଭିନ୍ନ। ବିଭିନ୍ନ ଆକୃତିର ପତ୍ରର ଆମେ ସଂଗ୍ରହ କରିବା ଏବଂ ତା ନାମ ଲେଖିପାରିବା। ଲମ୍ବା ଓ ସରୁ ପତ୍ର, ଘାସ, ବାଉଁଶ, ଏଇଭଳି ପତ୍ର ଗୁଡ଼ିକର ନାମ ଆମେ ଲେଖିବା। ଲମ୍ବା ଚଉଡ଼ା ପତ୍ର, ଲମ୍ବ ଆଉ ଚଉଡ଼ା ଥିବ, କଦଳୀ ପତ୍ର ଯେମିତି। ଅଣ୍ଡାକାର ପତ୍ର, ବରପତ୍ର, ପିପଳ ପତ୍ରଟା, ବଉଳ ପତ୍ର, ବୃତ୍ତାକାର ପତ୍ର, ପଦ୍ମପତ୍ର, କଇଁ ପତ୍ର, ଏଇଭଳି ତୁମେମାନେ ବିଭିନ୍ନ ପ୍ରକାର ପତ୍ରର ଆକୃତି ସଂଗ୍ରହ କରିବ ଆଉ ନିଜ ଖାତାରେ ଟିପି ରଖିବ। ହେଲା ପିଲାଏ? ତାହେଲେ ଆମେ ଜାଣିଲେ। ଏବେ ଆମେ ଦେଖ, ଏଇ ବିନ୍ଦୁ ଗୁଡ଼ିକ ଯୋଡ଼ି ଆମେ ଚିତ୍ର ତିଆରି କରିବା, ଫୁଲର ଚିତ୍ର। ଦେଖ ପିଲାମାନେ, ଏଇ ବିନ୍ଦୁ ଗୁଡ଼ିକୁ ତୁମେମାନେ ଯୋଡ଼ି ଏପରି ଫୁଲର ଚିତ୍ର କରିପାରିବ। ଏଇ ଯେମିତି ଅଛି, ତୁମ ଖାତାରେ ତୁମେ ଏପରି ଚିତ୍ର କରିପାରିବ। ଦେଖିଲ ପିଲା? ହେଲା, ଏଇଭଳି ଭାବରେ ତୁମେ ଏସବୁ ଚିତ୍ର ଗୁଡ଼ିକ ତୁମ ପାଠ ବହିରେ ଅଙ୍କନ କରିବ। ଠିକ ଅଛି ପିଲା? ତାପରେ ଆମେ ଦେଖିବା କେଉଁ ଚିତ୍ର। ଦେଖ, ରଙ୍ଗ ଅନୁସାରେ କେତେକ ଫୁଲର ନାମ ଲେଖ। ଯେପରି ଫୁଲର ନାମ ଧଳା, ଧଳା ଫୁଲ କେଉଁଟା ପିଲାମାନେ? ମଲ୍ଲି ଫୁଲ, ମଲ୍ଲି ଫୁଲ, ଜୁଇ ଫୁଲ, ଏସବୁ ଫୁଲ ମାନେ ଧଳା ଅଟେ। ନାଲି ଫୁଲ, ମନ୍ଦାର। ସେମାନେ କେଉଁ ରଙ୍ଗର ଫୁଲ କେଉଁଟା ଲେଖିବ। ଗୋଲାପ ଫୁଲ, ହଳଦିଆ ଫୁଲ କେଉଁଟା ଲେଖିବ, କମଳା ରଙ୍ଗର ଫୁଲ, ନୀଳ ରଙ୍ଗର ଫୁଲ। ଏସବୁ କାର୍ଯ୍ୟ ଗୁଡ଼ାକ ତୁମେ ତୁମ ଘର ବାଡ଼ି ପଡ଼ିଶାରେ ଦେଖି ଏଗୁଡ଼ିକ ନିଜ ଖାତାରେ ନୋଟ୍ କରି ରଖିବ। ହେଲା ପିଲାଏ? ତାହେଲେ ଆମେ ଜାଣିଲେ। ଏବେ ଆମେ ଫୁଲ ନଥିବା କେତେକ ଗଛର ନାମ ଲେଖିବା। ଫୁଲ ଯେଉଁ ଗଛରେ ହୁଏ ନାହିଁ ତାର ନାମ ଆମେ ଲେଖିବା। ବାଉଁଶ, ବାଉଁଶ ଗଛରେ ପିଲାଏ ତୁମେ ଫୁଲ ଦେଖିନଥିବ। ଆଖୁ, ଏହିପରି ତୁମେ ବୁଝି ପଚାରି ଲେଖିବ। ଫଳର ରଙ୍ଗ ଆକୃତି ତଳ ସାରଣୀରେ ଲେଖ। ଫଳର ରଙ୍ଗ କଞ୍ଚା କମଳା, ଯେପରି ସବୁଜ, ଆକୃତି ଗୋଲ, ସେହିପରି ବିଭିନ୍ନ ଫଳର ଏଠାରେ ନାମ ଲେଖିବ। ତାର ଆକୃତି କିପରି ତୁମେ ନିଜେ ଲେଖିବ ପିଲାଏ। ହେଲା? ତାପରେ ଦେଖ ପିଲାଏ, ଏଇଟା ଗୋଟାଏ ଫଳ। ଏଇ ଫଳରେ ତୁମେ କ'ଣ ଦେଖୁଛ? ଏଇଟା ଗୋଟେ ଦେଖ ଆମ୍ବ। ଆମ୍ବ ଫଳ ମଝିରେ ଗୋଟେ ଟାକୁଆ ବାହାରେ, ତା ତାର ମଞ୍ଜି। ଏଇଟା ଗୋଟେ ଶିମ୍ବ। ଆମ୍ବରେ ଦେଖ ମଞ୍ଜିର ଆକାର କିପରି ଅଛି, ଚେପ୍ଟା ଅଛି। ଶିମ୍ବରେ ମଞ୍ଜିର ଆକାର ଗୋଲ ଅଛି।
ଆମ୍ବରେ କେତୋଟି ମଞ୍ଜି ଅଛି ପିଲା? ଗୋଟିଏ ମଞ୍ଜି ଅଛି। ଶିମ୍ବରେ 1, 2, 3, 4ଟି ମଞ୍ଜି ଅଛି। ଯେଉଁଥିରେ ଗୋଟିଏ ମଞ୍ଜି ଥାଏ ସେଇ ଫଳ ଗୁଡ଼ିକର ତୁମେ ନାମ ଲେଖିବ। ଅନେକ ମଞ୍ଜି ଥିବା ଫଳ ଗୁଡ଼ିକର ତୁମେ ନାମ ଲେଖିବ। ଠିକ ଅଛି ପିଲାମାନେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ପାଖ ପଡ଼ିଶା ବାଡ଼ି ଦେଖି ତୁମେ ଅଭ୍ୟାସ କାର୍ଯ୍ୟ ଗୁଡ଼ିକ କରିବ ଏବଂ ବହିରେ ଲେଖିବ। ଧନ୍ୟବାଦ ପିଲାଏ।